बड़ा हरामी हो बेटा।
Flashback.
High friends, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ନୂଆ ବ୍ଲଗ୍ର ବି ଆଣିବାର କାରଣ କି ମୁଁ ତ ସେମିତି ସବୁଦିନ ବି ଆଣିପାରୁନି। ଆଉ ବ୍ଲଗ୍ଟା କଲି କ'ଣ ପାଇଁ ନା, ଆଜି ହେଉଛି କାର୍ତ୍ତିକ ମାସ ଆରମ୍ଭ ବି ହେଇଗଲାଣି। ଆଉ ଗାଁର ବି କିଛି ପର୍ବପର୍ବାଣି ଆପଣମାନଙ୍କ ପାଇଁ ନୂଆ ନୂଆ ଜିନିଷ ବି କହିଥିଲି, ମାନେ କିଛି କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳିବ ୟୁନିକ୍। ଆଉ ତାପରେ କାର୍ତ୍ତିକ ପୂର୍ଣ୍ଣିମାଟା ଆରମ୍ଭ ହେଇଗଲାଣି। ଆଉ ଗାଁର ସବୁ କ'ଣ ମେଲୋଡ଼ି ଶୋ କି ଆଉ କିଛି ବି ପ୍ରୋଗ୍ରାମ୍ ହେଉଛି କି ଗାଁରେ କିଛି ପୂଜା ହେଉଛି, ତାର କିଛି ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ଟା ଆଣିଛି। ଆଉ ମୁଁ ଆଶା ବି କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ଦିନଟା ବି କେମିତି କ'ଣ ହେବ, ସେମାନଙ୍କ ସବୁ କିଛି ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ମୋ ଥମ୍ବନେଲ୍ ଦେଖି ତ ଆପଣମାନେ ବି ଜାଣିପାରୁଥିବେ ଆଜି ଦିନରେ ବି କ'ଣ ହେବ, ସେସବୁ ବି ଆପଣମାନଙ୍କୁ ବି ଦେଖେଇବି। ଆଉ ଠାକୁରଙ୍କ ପାଖକୁ ଯିବା। ଠାକୁରଙ୍କ ପାଖରେ ବି ଯେତେ ବି ଠାକୁର ଅଛନ୍ତି ଆମ ଗାଁରେ, ସବୁ ଦେଖେଇବି ଗାଁ ବୁଲେଇକି। ଆଉ ତା ଦେହରେ ବି ମାନେ ରହିଛି ଗାଁରେ ଦୁଇ ତିନି ଜାଗା ରହିଛି। କହିବାକୁ ଗଲେ ଗୋଟେ ଜାଗାରେ ସପ୍ତାହ ହେଉଛି, ଆଉ ଗୋଟେ ଜାଗାରେ ବି ସପ୍ତାହ ହେଉଛି। ଆଉ ମାର୍କେଟରେ ବି, ମାର୍କେଟ ବି ଯିବା, ମାର୍କେଟ ଆଡ଼େ ବି ଆପଣମାନଙ୍କୁ ବି ଦେଖେଇବା। ଆଉ ଏମିତିରେ ବ୍ଲଗ୍ ଏବେ କଣ୍ଟିନ୍ୟୁ ରହିବ। ଚାଲନ୍ତୁ ଦେଖେଇବା ସବୁ ଟୋଟାଲ୍ ମାନେ କ'ଣ ଚାଲିଛି ସବୁ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ DM ବି କରିଛି, ଆପଣମାନେ ବି ଯାଇକି ଦେଖନ୍ତୁ। ଆଉ ପ୍ରତ୍ୟେକ ଦିନ ବି ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିବି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କର।
A few moments later.
ଏଇଟା ଆପଣମାନେ ଦେଖିଥିବେ, ମାନେ କେମିତି ନେଚର ସବୁ ଅଛି ଦେଖନ୍ତୁ। ମାନେ ପାଗଟା ବି ବହୁତ ବଢ଼ିଆ ଅଛି, ଥଣ୍ଡା ଦିନର ପାଗ କେମିତି ସବୁ ଦେଖନ୍ତୁ। ଏଇଟା ଆମର ଘର, ମାନେ କେମିତି ସବୁ ଚାଲିଛି। ଆଉ ଆମର ଏଇପଟରେ ସବୁ ଘର ସବୁ ରହିଛି, ଆପଣମାନଙ୍କୁ ତ ଦେଖେଇ ସାରିଥିଲି। ଆଉ ବ୍ଲଗ୍ଟା ବି କଣ୍ଟିନ୍ୟୁ କରି ଚାଲିଛି। ଆଜି ପାଗଟା ବି ବହୁତ ବଢ଼ିଆ ଅଛି, ସବୁ ଆଜି ଦେଖେଇବି। ଆଉ ଗାଁରେ ଆମର କେତେ କ'ଣ ଅଛି, ଆହୁରି ଫେବୃଆରୀ ମାସରେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ବି ହେବାର ଅଛି, ତା ବି ବ୍ଲଗ୍ ଆଣିବି ସମସ୍ତଙ୍କ ପାଖକୁ। ଆଉ ଭିଡ଼ିଓଟାକୁ ବି କଣ୍ଟିନ୍ୟୁ କରିବି। ବେସିକଲି ସେମିତି ନର୍ମାଲ ଦିନରେ ସେମିତି କିଛି ଆଣିବିନି, ନୂଆ ନୂଆ ଯେଉଁଦିନ ୟୁନିକ୍ ଜିନିଷ ଦେଖିବାକୁ ମିଳିବ, ତା ସବୁ ଆପଣମାନଙ୍କ ପାଖରେ ଶୋ କରିବି। ତ ମୁଁ ତ ସେମିତି ବେସିକଲି ଭିଡ଼ିଓ କରିପାରୁନି, କାହିଁକିନା ମୋର ଜାଣିଥିବ କେଉଁ ଭଳିଆ ପରିସ୍ଥିତି ଏବେ ଚାଲିଛି। ତ ସେମିତି କିଛି ବି ଭିଡ଼ିଓ ଆଣିପାରୁନି, କିନ୍ତୁ ଚେଷ୍ଟା କରିବି ଯେତେ ଯାହା ବି କିଛି ପ୍ରୋଗ୍ରାମ୍ ହେଉଥିବ, ଯେଉଁ ଗାଁରେ ବି କିଛି ହଉ କି କେଉଁ ଜାଗା ଗଲେ ନୂଆ ନୂଆ ଜିନିଷ ମାନେ ଦେଖିବା ପାଇଁ ମିଳିଲା, ସେସବୁ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କର।
6 hours later.
Friends, 3, 3:30 ପରେ 4ଟା ବାଜିଗଲାଣି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ମଝିରେ କ'ଣ ହେଇଥିଲା ନା କି ପୁସ୍ କରିଦେଇଥିଲି ଆଉ ଶୋଇ ପଡ଼ିଥିଲି। ଶୋଇକି ଉଠିକି ତାପରେ ପୁଣି ଯାଇଥିଲି ଖାଇବା ପାଇଁ, ଖାଇ ଦେଇକି ଆସିକି ଶୋଇଥିଲି ପୁଣି। ଆଉ ଦେହଟା ବି ତ ଭଲ ଲାଗୁନି। ଆଉ ତା ଦେହରେ ପୁଣି ପାରାଗୁଡ଼ାକୁ ବି ଖାଇବା ପାଇଁ ଦେଇଦେବା। 4ଟା ବାଜିଗଲାଣି। 4ଟା ବାଜି ପାରାଗୁଡ଼ାକୁ ଖାଇବା ପାଇଁ ଦେଇ ସାରିଲା ପରେ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଆପଣମାନଙ୍କୁ ବି କହିଥିଲି ଗାଁରେ ଯେଉଁ ପୂଜା ପର୍ବାଣୀ ସବୁ ହେଉଛି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ରାତିରେ ସମସ୍ତଙ୍କୁ ଯାଇକି ଭେଟ କରିକି ଟୋଟାଲ ସବୁଆଡ଼େ ବୁଲେଇବା ଲାଗି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରହୁଛି। ଆଉ ପାରାମାନଙ୍କୁ ବି ବାହାର କରିନେବା। ଦେଖିପାରୁଥିବେ, ପାରାଗୁଡ଼ା ବି ବାହାରିବା ପାଇଁ ବହୁତ ଇଏ ହେଲାଣି। ଖାଇବା ପାଇଁ ଦେଇଦେବା। ଖାଇବା ପାଇଁ ଦେଇ ସାରିଲା ପରେ ଯିବା। ଆଉ ଆପଣମାନଙ୍କୁ ବି ନେଚର ଗୁଡ଼ାକ ବି ଦେଖେଇ ନେଉଛି, କେମିତି ସକାଳେ କେମିତି ନେଚର ଥିଲା ଆଉ ଏବେ କେମିତି ନେଚର ସବୁ ଅଛି, ଆପଣମାନଙ୍କୁ ବି ଦେଖେଇ ନେଉଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
A few moments later.
ଦେଖିପାରୁଥିବେ, ସବୁ ବାହାରିବା ପାଇଁ ହେଲେଣି। ମୁଁ ପେଟି ଗୁଡ଼ା ଖୋଲି ଦେଇଛି। ଆଉ ଚାଲନ୍ତୁ, ପାରାଗୁଡ଼ାକୁ ଖୋଲିବା, ଖୋଲିକି ଦେଖିବା। ଚାଲନ୍ତୁ, ପାରାଗୁଡ଼ାକୁ ଖୋଲିଦେବା। ଚାଲ। ବାହାରକୁ ଯାଇକି ସବୁ ବାହାରେ ଉଡ଼ିବା ପାଇଁ। ଉଡ଼ିଲେ ରେ। ଆ ଆ ଆ ଆ ଆ ଆ ଆ ଆ। ଆଉ ଯାହାକୁ ଡର ଥିଲା ସିଏ ଉଡ଼ିଲାନି, ଆଉ କେଇଟା କ'ଣ ଉଡ଼ିଲେ। ଯାହାକୁ ଡର ଥିଲା ସିଏ ଉଡ଼ିଲାନି, ବଟ୍ ଆଉ କେଇଟା। ଚାଲନ୍ତୁ, ପାରା ଦେଖିବା।
ମାନେ ଦେଖନ୍ତୁ, ତା ଦେହରେ ମାନେ ପର କଟା ହେଇଛି, ତା ଦେହରେ ଉଡ଼ିବା ପାଇଁ ଲାଗିଛି। ଇରେ କାଲସିରା ଉଡ଼ ଆ ହା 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 ଆ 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 ଆ। ସବୁ ଦେଖିପାରୁଥିବେ, ପାରା ଗୁଡ଼ାକ ବାହାରି ପଡ଼ିଲେ। ଆଉ ତେଡ଼ି ନରଟା ଯାଇ ସେପଟରେ ବସି ପଡ଼ିଲା ଉପରେ, ପର ନାହିଁ ତା ଦେହରେ, ଯାଇ ବାଡ଼େଇକି ଯାଇ ବଇଛି ଉପରେ। ଏଠି ସବୁ ପାରା ଗୁଡ଼ା ରହିଛନ୍ତି। ସେ ନରଟା ଯୋଉ ଦେଖିପାରୁଥିବେ, ଏଇଠି ଯୋଉ ଘୁମୁରୁଛି, ମାନେ ଏ ନରଟା ଚାନ୍ସେସ୍ ବହୁତ କମ୍, କାହିଁକିନା ସେ ଭାରି ତରକାରୀ ଏମିତିରେ ବି ଉଡ଼ି ଗୋଟେ ଥର ପଳେଇ ଯାଇଥିଲା, ଯାଉ ପଳେଇଲା। ଆଉ ଗୋଟେ ଯାଇ ବାହାର ବ୍ରିଡ୍ ସେଠି ଗୋଟେ ବଇଛି, ଏଇ ଜାଗାରେ ଦେଖିପାରୁଥିବେ ଗୋଟେ ଅଛି। ସେ ବି ଗୋଟେ ତାକୁ ଡର, ମାନେ ସେ ବି ପଳେଇ ଯାଇପାରେ, କାହିଁକିନା ତାପରେ ଗ୍ୟାରେଣ୍ଟି ନାହିଁ ସେ ରହିବାର। ବାହାର ବ୍ରିଡ୍ଟା ପୁଣି ତାକୁ ସେ ତଳ ଓହ୍ଲେଇ ଦେଇକି ଆପଣଙ୍କ ସହିତ ଦେଖାହେଉଛି। ଦେଖିପାରୁଥିବେ, ମାନେ ଆ ଭିତରେ ଏଇ ଯୋଉ ନରଟା ଏଇଠି ଗୋଟେ ଅଛି, ଏଇ ଯୋଉ ତେଡ଼ି ନର, ଇଏ ନରଟା ପଳେଇ ଯାଇଥିଲା ଉଠିକି। ମାନେ ଦେଖନ୍ତୁ, ପର ନାହିଁ, ଦେଖିପାରୁଥିବେ, ଜୁମ୍ କରି ଦେଖେଇ ନଉଛି। ଆଉ ତାର ପର କହିବାକୁ ଗଲେ ଠିକ୍ ସେ ନାହିଁ, ଦେଖିପାରୁଥିବେ। ଆଉ ତା ଦେହରେ ପୁଣି ଆଉ ଗୋଟେ ନର ବି ଅଛି, ଗଲା କୁଆଡ଼େ, ସେଠି ଗୋଟେ ଅଛି। ଏଇ ଯୋଉ ଶବର ନର ଗୋଟେ ଅଛି, ସେ ବି ମାନେ ଉଡ଼ିଆ ମାନେ ପଳେଇ ଯିବାର ବହୁତ ଚାନ୍ସ ଅଛି, କିନ୍ତୁ ଯିବନି ଏତେ, କିନ୍ତୁ ଗ୍ୟାରେଣ୍ଟି ଅଛି ଯେ ସେ ରହିଯିବ। ଆଉ ଆର କିଛି ଗ୍ୟାରେଣ୍ଟି ନାହିଁ। ଏଇ ଯୋଉ ନରଟା ବି ଦେଖାଉଥିଲି, ତା ପାଖରେ ଯୋଉ ନରଟା ଅଛି, ସେ ନରଟା ମାନେ ଧରା ହେଇଥିଲା, ସେ ନରଟା ପଳେଇ ଯିବାର ବହୁତ ଗ୍ୟାରେଣ୍ଟି ଅଛି। ଆଉ ଯାହା ହଉ, ଖସେଇ ବି ଦେଲି।
2 hours later.
Friends, ଆଉ ପାରା ଗୁଡ଼ାକୁ ବି ପୁରେଇ ସାରିଲିଣି, ମାନେ ଅଧେ ଦେଖିପାରୁଥିବେ। ଆଉ କିଛି ମେଡ଼ିସିନ ବାସ୍ ଦେଇକି ତାପରେ କ'ଣ କରିବା ନା ପାରା ଗୁଡ଼ାକୁ ପୁରେଇ ଦେବା। ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ କେମିତି ସବୁ ନେଚର ସବୁ ଦେଖନ୍ତୁ। ବହୁତ ସନ୍ଧ୍ୟା ବି ହେଇଗଲାଣି, ବହୁତ ଲେଟ୍ରେ, କାହିଁକିନା ପାରା ଗୁଡ଼ାକୁ ଖାଇବା ପାଇଁ ଦିଆହେଉଛି। ଆଉ ପାରା ଗୁଡ଼ାକୁ ପୁରେଇ ଦେବା। ପାରା ଗୁଡ଼ାକୁ ପୁରେଇକି ଯାଇକିନି ଗାଧେଇକି ଫ୍ରେଶ୍ ହେଇକି ଟୋଟାଲ୍ ଯିବା ମନ୍ଦିର ଆଡ଼େ। ମନ୍ଦିର ଆଡ଼େ ଯାଇକିନି ସବୁ ଭିଡ଼ିଓ ଫିଡ଼ିଓ ଆପଣମାନଙ୍କ ସହିତ ବି ଦେଖେଇବା। ଆଉ ଦେଖେଇ ସାରିଲା ପରେ ବେଶୀ ଲଙ୍ଗ୍ ଭିଡ଼ିଓ ବି କରିବିନି, କାହିଁକିନା ମିନିମାଇଜ୍ ବ୍ଲଗ୍ କରିବା ପାଇଁ ଚେଷ୍ଟା କରୁଛି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଲା ବେଳକୁ ବହୁତ ଟେନସନ୍ ଟିକେ ହେଉଛି କ'ଣ ଯେ ନେଟ୍ ସେମିତି ବି ନାହିଁ, ଆଉ ତା ଦେହରେ ପୁଣି ଏଡ଼ିଟିଂ ବି କରିବା ପାଇଁ ଟାଇମ୍ ଲାଗୁଛି ବହୁତ, ତା ଦେହରେ ବହୁତ କିଛି ରହୁଛି, ଯାହା କିଛି କହିପାରୁନି। ତ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାନି, ମିନିମାଇଜ୍ ବ୍ଲଗ୍ କରିବା। ଆଉ ପାରା ଗୁଡ଼ାକୁ ପୁରେଇ ଦେବା। ଚାଲନ୍ତୁ, ପୁରେଇ ସାରିକି ଗାଧେଇ ସାରି ଗାଧେଇକି ଫ୍ରେଶ୍ ହେଇକି ଆପଣଙ୍କ ସହିତ ଭେଟ ହେବା, ଠିକ୍ ଅଛି। ଏଇଠି ରହୁଛି।
A few moments later.
Hello friends, ମୁଁ ଗାଧେଇ ସାରିଲିଣି। ତ ବାହାରିବା ଏବେ ଆପଣମାନଙ୍କୁ ଦେଖିବା ପାଇଁ କି ଠାକୁର ସବୁ ପ୍ରୋଗ୍ରାମ୍ ଯାହା ସବୁ କିଛି ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ, ସବୁଆଡ଼େ ବୁଲେଇବା ଲାଗି ଦେଖେଇବି। ଏଇଟା ମୋ ରୁମ୍ର ସବୁ ଅଛି, ମାନେ ହାଳି ମାଳି ହେଇକି ଅଛି, ପୁରା ବହୁତ ଖରାପ ଇଏରେ ଅଛି। ଆଉ ଚାଲନ୍ତୁ ଯିବା, ଆଉ ଠାକୁରମାନଙ୍କୁ ବି ସବୁ ଦେଖେଇବି। ଯଜ୍ଞ ସପ୍ତାହ ଯେଉଁ ହେଉଛି ସେସବୁ କେମିତି ଚାଲିଛି, ପଞ୍ଚୁକ 5 ଦିନ କେମିତି କ'ଣ ଯିବ ସବୁ ସେସବୁ ଦେଖେଇବି। ତା ଭିତରେ ବି କ'ଣ ନାହିଁ କ'ଣ ରହୁଛି ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ପହଞ୍ଚିବା। ବାହାରୁ ବାହାର କଲେ ଅନ୍ଧାର ଅଛି। ଠାକୁରଙ୍କ ପାଖରେ ଛକର, ଆମର ଗାଁର ଯେଉଁ ଛକ ଅଛି, ଆମ ଘର ପାଖରେ ଯେଉଁ ଠାକୁର, ସେଇଠୁ ଆପଣମାନଙ୍କୁ ସବୁ ଦେଖେଇକି ଯିବି। ଆଉ ଆମର ଯେଉଁ ଗଳି ଜାଗା ତ ଲାଇଟ୍ ଏମିତି ନାହିଁ, ସେଟଅପ୍ ଅନ୍ଧାର ଦେଖାଯିବ। ତ don't mind କି ଯାଇକି ଠାକୁରଙ୍କ ପାଖରେ ଆପଣଙ୍କ ସହିତ ଭେଟ ହେଉଛି, ଠିକ୍ ଅଛି।
A few moments later.
ଏଇ ବାଁ ହାତ ପଟକୁ କେତେ ବାଟ ରହୁଛି?
ଏଇଠି ଆମର ମନ୍ଦିର ରହିଛି, ସବୁ ଦେଖିପାରୁଥିବେ ଗାଁର। ଆଉ ମୁଁ ତ ବାହାରକୁ ଆସିକି ସବୁ ସର୍ଟ ସବୁ ନେଇ ସାରିଲିଣି। ଆଉ ଯିବା ଗାଁର ଏଇ ଷ୍ଟାର୍ଟ ହେଇଗଲା ଆମର ଏଇଟା ଛକ, ଏପଟେ ଆମର ଘର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ବାହାର ସେପଟ ସାଇଡ଼କି। ଏଇଟା ଆମର ମନ୍ଦିର ଅଛି।
ଆମର କାର୍ତ୍ତିକେଶ୍ୱର ଗେଟ୍ ପଳେଇ ଆସିଲା। ଏଇଠି ଯେଉଁ ଲାଇଟ୍ ଗ୍ଲେଜିଂ କରୁଛି, ଏଇ ଯାହା ଯେଉଁ ଦେଖିପାରୁଥିବେ କାର୍ତ୍ତିକେଶ୍ୱର ଗେଟ୍ ରହୁଛି ସବୁ ଏଇଠି ଟୋଟାଲ। ଆମର କାର୍ତ୍ତିକେଶ୍ୱରଙ୍କର ଗେଟ୍ ପୁରା ଲାଇଟିଂ ବ୍ଲୁମ୍ କେମିତି ହେଇଛି ସେସବୁ। ତ ଫାଇନାଲି ଆମେ ଆସିକି ଗାଁର ମଝିରେ ପହଞ୍ଚିଗଲୁ। ଆଉ ଆପଣମାନେ ବି ଦେଖିପାରୁଥିବେ, ଏଠି ସବୁ ସପ୍ତାହ ଚାଲିଛି, କେମିତି ସବୁ ଡେକୋରେଟ୍ ହେଇଛି। ଏପଟରେ ସବୁ ଠାକୁର ଅଛନ୍ତି, ଦେଖିପାରୁଥିବେ। ଏପଟରେ ବି ଗଣେଶ ଠାକୁର ଅଛନ୍ତି, ଏପଟରେ ଆମର ହନୁମାନ ଅଛନ୍ତି, ସେଠି ବି ଅଛନ୍ତି ଲକ୍ଷ୍ମୀ ମା ଅଛନ୍ତି। ଆଉ ଏଇଟା ଆମର ଯଜ୍ଞ ଘର ବି ଅଛି। ଏଠି ଜଳସ୍ରୋତ ରହିଛି, ସାଇ ମନ୍ଦିର ଅଛି ଏଠି। ଏଇଠି ମୋର ସାଙ୍ଗ ଅଛି, କହିବାକୁ ଗଲେ ଆମେ ଦୁଇ ଜଣ ଯାଉଛୁ ଭିଡ଼ିଓଟା ପୁରା ଟୋଟାଲ ଏରିଆ ଦେଖିବା ପାଇଁ। ଇଏ ମୋର ସାଙ୍ଗ ଅଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଆସିବ। ଏଇଟା ଗାଁର ଲାଷ୍ଟ ସାଇଡ଼ର ହେଇପାରେ।
A few moments later.
ଦାଣ୍ଡ ଖରକା ଆରମ୍ଭ ହେଇଗଲା ଏତେ ସହଜ। ଦାଣ୍ଡ ଖରକା ରବେ। ପଞ୍ଚୁକ 5 ଦିନ ଯୋଉ ଦାଣ୍ଡ ଖରକା, ଯୋଉ ମଜା, ଏଠି ଅମର ଆମର ଗଡ଼ିବ।
ଏମିତି କଣ କହୁଛୁ ବେ?
ପେ ପେ ଚକୁଚେ ପପୁ ପେ। ଏଇଠି ଆମର କ'ଣ ତୁ ଆସିକି ମାନେ ସତ୍ ଶ୍ରୀ ଅକାଲ କରୁଛୁ ନା କ'ଣ? ତମେ ଏମିତି ଖରକିଲେ 5 ବର୍ଷ ପଳେଇବ।
ଆରେ ନା, ଗୁଣ୍ଡେ କହିଲା ନା।
ବଗ ବଗୁଲି ଛାଡ଼ିବେ ଆଇଁଷ।
ପତର ନବୁ।
ପତର ଅଛି, ପତର।
ଆରେ ବରା ବଗ ବଗୁଲି ଛାଡ଼ି ଗୀତ। ବରା।
ହଁ ସାର୍, ଆସ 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 ଆସ।
बड़ा हरामी हो बेटा।
रे बाबा, उठा ले, मेरे को नहीं रे, इन दोनों को उठा ले।
ତମେ ଜାଣି କାର୍ତ୍ତିକ ମାସ କରୁଛ। ଚାଲନ୍ତୁ ଘରକୁ ଯିବା। ଘର ବ୍ଲଗ୍ଟା ବି ଏଇଠି ବନ୍ଦ କରିବା ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଭେଟ ହେଇଯିବ। ଚାଲନ୍ତୁ ଯିବା। ଆଉ ବ୍ଲଗ୍ଟା ବି ଏମିତି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଏମିତିରେ ବି ବହୁତ ବ୍ଲଗ୍ ବି ଆସିବ। ରହୁଛି।